ମହୁଆ ମୈତ୍ରଙ୍କର କ୍ୟାଶ୍ ଫର୍ କ୍ୱେରି ଘଟଣାରେ ପାର୍ଲାମେଣ୍ଟାରୀ ଏଥିକ୍ସ କମିଟି ତାଙ୍କୁ ଦୋଷୀ ପାଇଛି ଏବଂ ଇମୋରାଲ ଏବଂ ଇନଡିସେଣ୍ଟ ଭାବରେ ଯେଉଁ ସେ ବ୍ୟବହାର କଲେ, ବିଦେଶୀ ଜାଗାରେ ତାଙ୍କର ପାର୍ଲାମେଣ୍ଟାରୀ ଲଗ୍ଇନ୍ ଆଇଡିର ପାସୱାର୍ଡ ଡିଟେଲ୍ସ ସେୟାର କଲେ, ଇଏ ଗୋଟେ ଧର୍ତ୍ତବ୍ୟ ଅପରାଧ ଏବଂ ୟା ବେସିସ୍ରେ ତାଙ୍କୁ ପାର୍ଲାମେଣ୍ଟରୁ ବହିଷ୍କୃତ କରାଗଲା। ଏବେ ପ୍ରଶ୍ନ ଉଠୁଛି ଯେ ସିଏ କାହା ସାହସରେ ଏତକ ସବୁ କରିଥିଲେ ଏବଂ କୋଉମାନଙ୍କ ସାଙ୍ଗେ ମିଶିକି କରିଥିଲେ। ଯାହା ଦର୍ଶନ ହିରାନନ୍ଦାନୀ, ଯିଏ ହେଉଛନ୍ତି ଜଣେ ବ୍ୟବସାୟୀ ଏବଂ ଯାହାଙ୍କ ସହିତ ମହୁଆ ମୈତ୍ରଙ୍କ ସମ୍ପର୍କକୁ ନେଇକିରି ଏସବୁ ଘଟଣା ଘଟିଲା, ସେଇ ଦର୍ଶନ ହିରାନନ୍ଦାନୀ ଗୋଟେ ଆଫିଡେଭିଟ୍ ଦେଲେ, ଯୋଉ ଆଫିଡେଭିଟ୍ ଆଧାରରେ ଏଥିକ୍ସ କମିଟି ମହୁଆ ମୈତ୍ରଙ୍କୁ ଦୋଷୀ ବୋଲି ମାନିଲା। ସେଇ ଆଫିଡେଭିଟ୍ରେ ଦର୍ଶନ ହିରାନନ୍ଦାନୀ ସ୍ପଷ୍ଟ ଭାବରେ ତିନି ଜଣ ରାଜନେତାଙ୍କ ନାଁ ନେଇଛନ୍ତି, ଯେଉଁମାନେ ମହୁଆ ମୈତ୍ରଙ୍କ ସାଙ୍ଗେ ଘନିଷ୍ଠ ସମ୍ପର୍କ ଥିଲା ବୋଲି ସେ କହିଛନ୍ତି। ଲାଇସେନ୍ସ ସେ କମ୍ପାନୀ ଓଡ଼ିଶାର ଅବକାରୀ ବିଭାଗରୁ ନେଇଥିଲା ଏବଂ କେତେ ପ୍ରଡକ୍ସନ ହଉଥିଲା, କେତେ ତାର ଟର୍ନ ଓଭର, କେତେ ପ୍ରଫିଟ ସେ କମ୍ପାନୀ କରୁଥିଲା, ଏ ସବୁ ତ ଓଡ଼ିଶା ସରକାରଙ୍କ ନିୟନ୍ତ୍ରଣରେ ଥିଲା ନା। ତ ଓଡ଼ିଶା ସରକାର ଏତେ ବର୍ଷ କାଳ କେମିତି ଜାଣିପାରିଲେନି ଯେ ଗୋଟେ କମ୍ପାନୀ ଲକ୍ଷାଧିକ କୋଟି ଟଙ୍କା ଠୁଳ କରିକି ରଖିଛି? ଓଡ଼ିଶା ସରକାରଙ୍କର ଭିଜିଲାନ୍ସ ବିଭାଗ, ତାଙ୍କର ଅବକାରୀ ବିଭାଗ, ତାଙ୍କର କ୍ରାଇମ ବ୍ରାଞ୍ଚ, ତାଙ୍କର EOW, ଇଏ ସବୁ ଫେଲ୍ ମାରିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ପଷ୍ଟ ଭାବରେ ନିର୍ବାଚନ ପାଇଁକି ଏମାନେ ଟଙ୍କା ଗଚ୍ଛିତ ରଖିଛନ୍ତି ଏବଂ କେବଳ ଟଙ୍କା ନୁହେଁ, ସେ ଇଲିଗାଲ ମଧ୍ୟ ଦେଶୀ ମଦ ସେଠି ପ୍ରଡକ୍ସନ ହଉଥିଲା, ଏ କଥା ମଧ୍ୟ ଆସୁଛି। ତ ନିର୍ବାଚନ ସମୟରେ ୟାକୁ ବ୍ୟବହାର କରିକିରି ଜନମତକୁ ଭ୍ରମିତ କରିବା ପାଇଁକି, ଜନମତକୁ ଏପଟ ସେପଟ କରିବା ପାଇଁକି ଅତୀତରେ ମଦ ଆଉ ଟଙ୍କାକୁ ବ୍ୟବହାର କରିଛି, ଆମେ ଏଇଟା କହିଛୁ ଏବଂ ଏଇଟା ତାର ପ୍ରମାଣ ମିଳିଲା। ଏଇଠି କେମିତି ଟେଣ୍ଡର ଦିଆଯାଏ, କାହାକୁ ଟେଣ୍ଡର ଦିଆଯାଏ, କେତେ ଟଙ୍କାରେ ଟେଣ୍ଡର ଦିଆଯାଏ, ଅଣ୍ଡର ଦ ଟେବଲ ଦିଆଯାଏ, ଓଭର ଦ ଟେବଲ ଦିଆଯାଏ, ଏଇ କଥା ତ ହାଟରେ ପଡ଼ିକି ଦାଣ୍ଡରେ ଗଡ଼ିଲାଣି। ଟେଣ୍ଡରକୁ ଭାଗ ଭାଗ କରିକି ଦିଆଯାଏ, ତାଙ୍କ ଲୋକଙ୍କ ଭିତରେ ଦିଆଯାଏ, କଣ୍ଟ୍ରାକ୍ଟରକୁ ନ ଦେଇ ମାଧ୍ୟମରେ କାମ ହୁଏ। ଏଇଠି ଓଡ଼ିଶା ଏବେ ଦୁର୍ନୀତିର ଗନ୍ତାଘର ପାଲଟି। ଦୁର୍ନୀତିର ଗୋଟେ ମତେ ଲାଗୁଛି ଯୋଉ ଗୋଟେ ଟିପ୍ ଅଫ the iceberg ହଉଛି ଇଏ ଯୋଉ ମଦ ଉପରେ IT raid ହେଇଛି। ଏଥିରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବେ, ଆହୁରି ବଡ଼ ଖୁଲାସା ହବ। ଦେଖ, ପ୍ରଧାନମନ୍ତ୍ରୀ ଟ୍ୱିଟ୍ କଲେ କାରଣ କୋଟି କୋଟି ଟଙ୍କାର ହେରଫେର ଧରା ପଡ଼ିଲା ଏବଂ କେବଳ ମୋଦିଙ୍କ ଗ୍ୟାରେଣ୍ଟି ଯୋଗୁଁ ହିଁ ଏତେ ବଡ଼ ରେଡ୍ ସମ୍ଭବ ହେଇପାରିଲା। ନହେଲେ ତ କଂଗ୍ରେସ ଶାସନ ବେଳେ କେତେ କ'ଣ ଏମିତି ଲକ୍ଷାଧିକ କୋଟି ଟଙ୍କା ଆତ୍ମସାତ ହଉଥିଲା, କେହି ଜାଣିପାରୁନଥିଲେ। ମୋଦି ଗ୍ୟାରେଣ୍ଟି ଦେଲେ ଯୋଉଠି ଦୁର୍ନୀତି ହବ ସେ ଟଙ୍କା ଧରା ବି ପଡ଼ିବ ଏବଂ ସେ ଟଙ୍କା ଲୋକଙ୍କୁ ଫେରାଯିବ। ଏଇଟା ମୋଦିଙ୍କ ଗ୍ୟାରେଣ୍ଟି ଏବଂ ଏଇ ଗ୍ୟାରେଣ୍ଟି ମଧ୍ୟ ଆଗାମୀ ଦିନରେ ଜାରି ରହିବ। କେହି ଲୋକଙ୍କର ପଇସା ନେଇକିରି ହଜମ ଏଇଠି କରିପାରିବେ ନାହିଁ। ଦେଖନ୍ତୁ, ଏଇଗୁଡାକ ଏଇଟା ନା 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 ନା, ଏଇଟା ଆପଣଙ୍କ ପାଖରେ କିଛି ଯଦି ପ୍ରମାଣ ଅଛି, ଆପଣଙ୍କ ପାଖରେ ଯଦି କିଛି ପ୍ରମାଣ ଅଛି, ଆପଣ ପ୍ରମାଣ ରଖନ୍ତୁ। ଏଇ ଯୋଉ କାହାର କାହା ସାଙ୍ଗେ ଭଲ ସମ୍ପର୍କ ଅଛି, ଖରାପ ସମ୍ପର୍କ ଅଛି, ଏଇଟା ଆମେ କେବେ ଏଇଟା କେହି ପ୍ରମାଣିତ କରିପାରିବେ ନାହିଁ। ମୋର ଗୋଟିଏ କଥା କହିବା କଥା ଯେ ଯୋଉ ଆଜି ଯାହା ଆମେ କହୁଛୁ ତଥ୍ୟ ଆଧାରରେ କହୁଛୁ। ଆପଣମାନେ ଗଣମାଧ୍ୟମରେ ଯୋଉଟା ଦେଖେଇଛନ୍ତି ତାରି ବେସିସରେ ହିଁ କୁହାହଉଛି। ଏବେ ମଧ୍ୟ, ଆଜି ମଧ୍ୟ ଆୟକର ବିଭାଗର ରେଡ୍ ଚାଲିଛି। ଯଦି ଅସଲ ଦୋଷୀ ଖୋଜା ହଉନଥାନ୍ତା, ତାହେଲେ ଓଡ଼ିଶାରେ କେମିତି ରେଡ୍ ହେଇଥାନ୍ତା, ଆପଣ କୁହନ୍ତୁ ମତେ। ଯଦି ମୋଦିଜୀ କମିଟେଡ ନଥାନ୍ତେ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଧରିବା ପାଇଁକି, ଓଡ଼ିଶାରେ କେମିତି ରେଡ୍ ହେଇଥାନ୍ତା କୁହନ୍ତୁ ମତେ। ଓଡ଼ିଶାରେ ରେଡ୍ର ଅର୍ଥ ଯେ ମୋଦିଜୀ ଦୁର୍ନୀତିକୁ ଲଢ଼ିବା ପାଇଁକି କମିଟେଡ ଏବଂ ସେ ଯୋଉଠି ହଉ, ଯିଏ ଲୋକଙ୍କ ପଇସା ଖାଇଛି ସିଏ କୋଉଠି ବି ଲୁଚି ପାରିବ ନାହିଁ। ଇଏ ମୋଦିଙ୍କ ଗ୍ୟାରେଣ୍ଟି। ମୋଦି ଖୋଜି ଖୋଜି ତାକୁ ବାହାର କରିବେ।